ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ରାଜ୍ୟରେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ଅଭାବ ଦେଖାଦେଇଛି ବା ଟିକାର ଅଭାବ ଦେଖାଦେଇଛି। ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ର ଟିକା ପଠାଉ ନାହିଁ, ସେ ଦୃଷ୍ଟିରୁ ଟିକାର ଅଭାବ ଦେଖାଯାଇଛି, ଯେଉଁଥିପାଇଁ ଏବେ 400ଟି ଟିକା କେନ୍ଦ୍ରକୁ ବନ୍ଦ କରିଛନ୍ତି ସରକାର ଏବଂ 1500 ଟିକା କେନ୍ଦ୍ରରେ ବର୍ତ୍ତମାନ ସମୟରେ ଟିକାକରଣ ଚାଲିଥିଲା, ଯେଉଁଥିରୁ 400ଟି ବନ୍ଦ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା କରୋନାର ଚିତ୍ର, ତାହେଲେ ଆଜି ସାରା ରାଜ୍ୟରେ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ଡ୍ରାଇଭ୍କୁ ଜୋରଦାର କରାଯାଇଛି। କଟକଣା ଯାହା ରହିଛି ତାକୁ ମଧ୍ୟ ଲାଗୁ କରାଯାଉଛି ଏବଂ ଚେକିଂକୁ ଜୋରଦାର କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁ 10 ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ, ନାଇଟ୍ କର୍ଫ୍ୟୁକୁ ସେଠାରେ ଜୋରଦାର କଡ଼ାକଡ଼ି କରାଯାଇଛି। ନଜର ରହିଛି ଯେଉଁମାନେ ଫେରୁଛନ୍ତି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରୁ ଯେଉଁ ଲୋକ ଫେରୁଛନ୍ତି ତାଙ୍କ ଉପରେ ବିଶେଷ କରି ନଜର ରହିଛି। ୟାକୁ ନେଇକି ଦେଖିବା ଆଜିର ଲିଡ୍ ଷ୍ଟୋରି, ବନ୍ଦ ହେବ ଟିକାକରଣ। ରାଜ୍ୟରେ ବନ୍ଦ ରହିବ ଟିକାକରଣ, ଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏଥିପାଇଁ କାରଣ କେନ୍ଦ୍ର ପାଖରୁ ଯେତିକି ଟିକାର ଆଶା କରାଯାଉଥିଲା ବର୍ତ୍ତମାନ ସମୟରେ କେନ୍ଦ୍ର ଦେଇନାହିଁ ଏବଂ ଯେଉଁଥିପାଇଁ ଏବେ ଟିକାର ସମସ୍ୟା ଦେଖାଯାଇଛି ବା ଟିକାର ଅଭାବ ଦେଖାଯାଇଛି, ଯାହାକୁ ନେଇକି 400 ଟିକା କେନ୍ଦ୍ର ବର୍ତ୍ତମାନ ସମୟରେ ବନ୍ଦ ରହିଛି। 1500ଟି ଟିକା କେନ୍ଦ୍ରରେ ଭ୍ୟାକ୍ସିନେସନ ବା ଟିକାକରଣର ପ୍ରକ୍ରିୟା ଚାଲିଥିଲା, ଏବେ ସେଥିରୁ 400ଟି ବନ୍ଦ ରହିଛି, ଅର୍ଥାତ୍ 1103ଟି କେନ୍ଦ୍ରରେ ଏବେ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି ଏବଂ ଆହୁରି ଆବଶ୍ୟକତା ରହିଛି, ଯାହାକୁ ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ମେଲ୍ ମଧ୍ୟ କରିଛନ୍ତି ଖୁବ୍ ଶୀଘ୍ର ଟିକା ପଠାଇବା ପାଇଁ। କାରଣ ପ୍ରତ୍ୟେକ ଦିନ ଟିକାକରଣ ଅଧିକରୁ ଅଧିକ କେମିତି ହେବ ସେ ନେଇ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିବା କଥା, ଯେହେତୁ ଟିକାର ଅଭାବ ରହିଛି ସେ ଦୃଷ୍ଟିରୁ ଲକ୍ଷ୍ୟ ଧାର୍ଯ୍ୟ କରିପାରୁନାହାନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ଏଥିପାଇଁ ବଢ଼ିଛି କି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଅଧିକ ଚିହ୍ନଟ ହେଉଛନ୍ତି, ସେ ଦୃଷ୍ଟିରୁ ସଂକ୍ରମିତଙ୍କ ସଂଖ୍ୟା କିଭଳି କମିବ, କରୋନାକୁ କେମିତି ଚେକ୍ ଦିଆଯାଇପାରିବ, ସେଥିପାଇଁ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଅଧିକ ଟିକା ଆସିବ ସେ ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି କି ଏବେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ତାକୁ ନେଇ ମଧ୍ୟ ସବୁ ଜିଲ୍ଲାରେ ୟାକୁ ନେଇକି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଏବଂ କରୋନାକୁ ଚେକ୍ କିଭଳି ଦିଆଯାଇପାରିବ ସେ ନେଇ ସ୍ୱତନ୍ତ୍ର ଡ୍ରାଇଭ୍ ବି ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା ବୈଠକ କରିଥିଲେ ଏବଂ ଏ ଯେଉଁ କଟକଣା ରହିଛି କୋଭିଡର କଟକଣା ତାକୁ ଆହୁରି ଜୋରଦାର କରିବା ପାଇଁ କହିଥିଲେ। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଏବଂ ଆସନ୍ତା 16 ତାରିଖ ଯାଏ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବାକୁ ଯାଉଛି, ଯାହାକୁ ନେଇକି ମଧ୍ୟ ଆଜିଠୁ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି କି ସବୁଠି ଚେକିଂ ବ୍ଲକିଂ କରାଯାଉଛି। ସବୁ ଏସ୍ପି ଓ ଡିସିପିଙ୍କୁ ପୁଲିସ ଡିଜିଙ୍କର ନିର୍ଦ୍ଦେଶ ରହିଛି, କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରିଥିଲେ ସ୍ଥିତିର, ମାସ୍କ, ସାମାଜିକ ଦୂରତା ଏସବୁକୁ ଲୋକମାନେ ପାଳନ କରିବେ ସେ ନେଇ ଡ୍ରାଇଭ୍ କରାଯାଇଛି ଏବଂ ବିଶେଷ କରି ଲୋକଙ୍କୁ କିଭଳି ପୁଣି ଥରେ ସଚେତନ କରାଯାଇପାରିବ ସେ ହେଉଛି ଏ ସ୍ପେଶାଲ ଡ୍ରାଇଭ୍ର ଲକ୍ଷ୍ୟ। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିଥିଲେ ଏବଂ ବିଶେଷ କରି ଯେଉଁ ପଶ୍ଚିମ ଓଡ଼ିଶାର ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ, କାରଣ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ରହିଛି। ଲଗାତାର ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ସେ ଦୃଷ୍ଟିରୁ କିଭଳି ତାକୁ ରୋକାଯାଇପାରିବ ସେ ନେଇ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏ ଯେଉଁ ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଛି ସେ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଆପଣଙ୍କୁ, ଯେଉଁଠିକି ଏ ଯେଉଁ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ବା ସ୍ପେଶାଲ ଡ୍ରାଇଭ୍ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, କାରଣ ଲଗାତାର କିଛି ଦିନ ଧରି ଲୋକମାନେ ଆଉ ସେତେ ମାତ୍ରାରେ ସଚେତନ ନାହାନ୍ତି କରୋନାକୁ ନେଇକି, କରୋନା କଟକଣା କିଭଳି କଡ଼ାକଡ଼ି ରହିବ ସେ ନେଇକି ସ୍ୱତନ୍ତ୍ର ଡ୍ରାଇଭ୍ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ କୁହାଯାଇଛି କି ଲୋକମାନଙ୍କୁ ଆହୁରି ସଚେତନ କରାଯାଉ, ଯେଉଁଥିପାଇଁ ଏ ଟେଣ୍ଡରେଜର ସ୍ୱତନ୍ତ୍ର ଡ୍ରାଇଭ୍ ରହିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ 10 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି ସେଠାରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ ଆହୁରି କଡ଼ାକଡ଼ି କରାଯାଇଛି, ଚେକିଂ ଜୋରଦାର କରାଯାଉଛି। ଯେଉଁମାନେ ଫେରୁଛନ୍ତି ଛତିଶଗଡ଼ରୁ ତାଙ୍କ ଉପରେ ନଜର ରହିଛି। ଅନ୍ୟପଟେ ମାସ୍କ ପିନ୍ଧିବା ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ କରୋନା କଟକଣାକୁ ମାନିବା ପାଇଁ ବାରମ୍ବାର ପୁଲିସ ଅପିଲ କରୁଥିବା ଦେଖିବାକୁ ମିଳୁଛି, ଯେଉଁଠି ଦେଖୁଛନ୍ତି କି ପୁଲିସ ଲଗାତାର ଲୋକଙ୍କୁ ସଚେତନ କରୁଛି। ଅନ୍ୟପଟେ ଯେତେବେଳେ ଆମେ ଭ୍ୟାକ୍ସିନ୍ କଥା କହୁଥିଲୁ କି ବର୍ତ୍ତମାନ ସମୟରେ ଯେଉଁ ଅଭାବ ରହିଛି ଭ୍ୟାକ୍ସିନ୍କୁ ନେଇକି, କାରଣ ଟିକାକରଣ କେନ୍ଦ୍ର ବନ୍ଦ ରହିଛି ଏବଂ 400 ଟିକା କେନ୍ଦ୍ର ଏବେ ବନ୍ଦ ରହିଛି। ବର୍ତ୍ତମାନ ସମୟରେ 1103ଟି ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି। ଏହାକୁ କେନ୍ଦ୍ରକୁ ମଧ୍ୟ ଅବଗତ କରାଇ ସାରିଛି ରାଜ୍ୟ ଏବଂ କିଭଳି ଜଲ୍ଦିରୁ ଜଲ୍ଦି ଟିକା ପହଞ୍ଚାଯିବ ରାଜ୍ୟ ନିକଟରେ ସେ ନେଇ ମଧ୍ୟ ଅପିଲ କରାଯାଇଛି, ମେଲ୍ ଏବଂ ଚିଠି ମାଧ୍ୟମରେ ଲେଖାଯାଇଛି। କିନ୍ତୁ ଏଯାଏ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ବା ଏନେଇ କେନ୍ଦ୍ର କୌଣସି ପ୍ରକାର ଉତ୍ତର ମଧ୍ୟ ଦେଇନାହିଁ। 1,85,000 ଟିକା ବର୍ତ୍ତମାନ କୋଲ୍ଡ ଚେନ୍ରେ ରହିଛି, କିନ୍ତୁ ଯେଉଁ ଟିକା ମାତ୍ର 2 ଦିନ ଯିବ ଏନେଇ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କହୁଛନ୍ତି। ଏବଂ କାଲି ଯେଉଁ 3,39,000 ଟିକା ଆସିଥିଲା ସେ ଟିକାକୁ ବଣ୍ଟା ଯାଇସାରିଛି ଏବଂ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି କି କିଭଳି ଭାବେ ଜଲ୍ଦିରୁ ଜଲ୍ଦି ଟୀକା ପହଞ୍ଚାଯିବ ରାଜ୍ୟରେ, କାରଣ ଯେହେତୁ ଟୀକା ବର୍ତ୍ତମାନ ମହଜୁଦ ନାହିଁ, ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ଯେଉଁ ଥାଏ କି ଟିକାର ଧାର୍ଯ୍ୟ କରାଯିବ ଲକ୍ଷ୍ୟ କି ପ୍ରତ୍ୟେକ ଦିନ କେତିକି ଟିକାକରଣ ହେବ, ସେ ନେଇ ରାଜ୍ୟ ସରକାର ଟିକାକରଣର ଲକ୍ଷ୍ୟକୁ ଧାର୍ଯ୍ୟ କରିପାରୁନାହାନ୍ତି। ଏବଂ ଟିକାକରଣକୁ ନେଇକି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ଯେହେତୁ ରାଜ୍ୟ ସରକାର ଅପିଲ କରିଛନ୍ତି କେନ୍ଦ୍ରକୁ ଦେବା ପାଇଁ, ଉତ୍ତର ଏଯାଏ ଆସିନି, କ'ଣ ରହୁଛି ପ୍ରତିକ୍ରିୟା? ବିଜୟ ପାଣିଗ୍ରାହୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ଯେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏବଂ କଲେକ୍ଟରମାନେ ଯେଉଁଠି ଫିଲ୍ କରିବେ ବେଡ଼୍ ରେଡ଼ି କରିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣଙ୍କର ଯେମିତି ଅକ୍ସିଜେନଟାକୁ ଠିକ୍ କରିବା ପାଇଁ କୁହାଯାଇଛି ଏବଂ ସବୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ଟିକାକରଣ ଯେମିତି ବେଶୀ କରାଯିବ ସେ ବିଷୟରେ ମଧ୍ୟ ଆମେ ଇଏ କରୁଛୁ।
ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପ୍ ଲାଇନ୍ରେ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। ହେଲ୍ଥ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଯେ ଆମକୁ ମିନିମମ୍ 15 ଲକ୍ଷ ଟୀକା ଦିଆଯାଉ, ଯେଉଁଟାକି ଆମେ ଅନଇଣ୍ଟରପ୍ଟେଡ୍ ଟିକାକରଣ ଆମେ ସମସ୍ତଙ୍କର କରିପାରିବୁ। 1103 କେନ୍ଦ୍ରରେ ମାତ୍ର ହେଇଛି। ଯେହେତୁ ଟୀକାର ଅଭାବ ରହିଛି, 400 କେନ୍ଦ୍ରରେ ଆମର ଟିକାକରଣ ହେଇପାରି ନାହିଁ।
400 ଟିକାକରଣ କେନ୍ଦ୍ର ଏବେ ବନ୍ଦ ରହିଛି, ଯେଉଁଥିପାଇଁ ଟିକାକରଣର ଯେଉଁ ପ୍ରକ୍ରିୟା ରହିଥିଲା ତାହା ବାଧାପ୍ରାପ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ପଠାଉ ଟିକା, ରାଜ୍ୟ ଏନେଇ ମଧ୍ୟ ଚିଠି ମାଧ୍ୟମରେ ଉଲ୍ଲେଖ କରିଛି। କିନ୍ତୁ ୟା ବାଦ ମଧ୍ୟ କିଭଳି କରୋନାକୁ ଚେକ୍ ଦିଆଯାଇପାରିବ ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ସେଥିରେ ରଣନୀତି ପ୍ରସ୍ତୁତ କରାଯାଇଥିଲା କି ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ପଶ୍ଚିମ ଓଡ଼ିଶା ଯାଆନ୍ତୁ ଏବଂ ଯେଉଁଥିପାଇଁ ଆଜି ମଧ୍ୟ ଉନ୍ନୟନ କମିଶନର ପ୍ରଦୀପ ଜେନା ଆଜି ଯାଇଥିଲେ, ଝାରସୁଗୁଡ଼ା ଯାଇଥିଲେ ଏବଂ ସୁନ୍ଦରଗଡ଼ ମଧ୍ୟ ଯିବେ। କୋଭିଡ ସ୍ଥିତି ସେଠାରେ କେମିତି ରହିଛି ତା ନେଇ ସମୀକ୍ଷା କରାଯାଉଛି, ବିଭିନ୍ନ ଅଧିକାରୀଙ୍କ ସହିତ ଲଗାତାର ଆଲୋଚନା କରାଯାଇଛି। କାଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଯାଆନ୍ତୁ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ରହିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ, ସେଠାରେ ସ୍ଥିତିକୁ ସମୀକ୍ଷା କରନ୍ତୁ, ପାରାମେଡିକାଲ ଫୋର୍ସକୁ ମଧ୍ୟ ପଠାଯାଉ ଏବଂ ସବୁଠୁ ବଡ଼ କଥା କି ବେଡ୍ ଏବଂ ଅକ୍ସିଜେନ୍ ଏସବୁକୁ ମହଜୁଦ ରଖିବା ପାଇଁ କୁହାଯାଇଥିଲା। ଅନ୍ୟପଟେ ଯେଉଁ 10 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି, ବର୍ତ୍ତମାନ ସମୟରେ ସେ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ କିଭଳି କଡ଼ାକଡ଼ି ପାଳନ ହେବ, କାରଣ ନାଇଟ୍ କର୍ଫ୍ୟୁ ଲଗାଯାଇଛି କରୋନାର ଇଏ ଏକ ରଣନୀତି କି କରୋନାକୁ କିଭଳି କଣ୍ଟ୍ରୋଲକୁ ଅଣାଯାଇପାରିବ, ସେ ଦୃଷ୍ଟିରୁ ନାଇଟ୍ କର୍ଫ୍ୟୁକୁ କିଭଳି ଜୋରଦାର କରାଯାଇପାରିବ ସେ ନେଇ ମଧ୍ୟ ଲଗାତାର ଚେଷ୍ଟା କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ଲଗାଯାଇଛି ଯେଉଁଥିପାଇଁ ଅନ୍ୟ ରାଜ୍ୟରୁ ବା ପଡ଼ୋଶୀ ରାଜ୍ୟରୁ ଛତିଶଗଡ଼ରେ ଯେହେତୁ ସ୍ଥିତି ସଙ୍ଗୀନ ରହିଛି, ବିଶେଷ କରି ଛତିଶଗଡ଼ରୁ କେଉଁ ବ୍ୟକ୍ତିମାନେ ଫେରୁଛନ୍ତି ଓଡ଼ିଶାକୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ରାତିରେ ଚେକିଂ ବ୍ଲକିଂ ୟାକୁ ମଧ୍ୟ ଜୋରଦାର କରାଯାଇଛି। ୟା ଭିତରେ ଆମେ ଯଦି ଦେଖିବା ଓଡ଼ିଶାରେ ସ୍ଥିତି ଏବଂ ବିଶେଷ କରି ଭାରତରେ ଆମେ ସ୍ଥିତି ଯଦି ଦେଖିବା ବେଶ ସଙ୍ଗୀନ ରହିଛି, ଯଦି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି। 29 ଜିଲ୍ଲାକୁ କରୋନା ବ୍ୟାପିଛି, ରାଜ୍ୟରେ ଆଉ 791 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। କ୍ୱାରେଣ୍ଟିନ୍ରୁ 459 ରହିଛି, ଲୋକାଲ କେସ୍ ରହିଛି 332। ସୁନ୍ଦରଗଡ଼ରେ ସର୍ବାଧିକ 147 ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରେ 118, ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45, କେନ୍ଦୁଝରରୁ 39, କଳାହାଣ୍ଡିରୁ 38, ଝାରସୁଗୁଡ଼ାରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଥି ସହିତ ରାଜ୍ୟରେ 3,44,647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ୟା ଭିତରେ ବଡ଼ କଥା କି ବାରମ୍ବାର ଚେଷ୍ଟା କରାଯାଉଛି କି କିଭଳି ଏ ଯେଉଁ ଡ୍ରାଇଭ୍ ରହିଛି ତାକୁ ଜୋରଦାର କରାଯିବ, କାରଣ ଲୋକମାନେ ୟା ଭିତରେ 3ରୁ 4 ମାସ ହେବ ସେତେଟା ଗୁରୁତ୍ୱର ସହିତ କରୋନାକୁ ନେଉନାହାନ୍ତି। ଯେଉଁ ସଚେତନତାର ବାର୍ତ୍ତା ରହିଛି ସେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇକି ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କ'ଣ କହୁଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି, ବିଶେଷ କରି ଯେଉଁଠି ବର୍ତ୍ତମାନ ସମୟରେ କରୋନାର ଡ୍ରାଇଭ୍କୁ ଜୋରଦାର କରାଯାଉଛି ବା ଏ ଯେଉଁ 10 ଡେ ସ୍ପେଶାଲ ଡ୍ରାଇଭ୍ ରହିଛି ସେ ଡ୍ରାଇଭ୍କୁ ଜୋରଦାର କରାଯାଉଛି, ବିଶେଷ କରି ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା କଥା କୁହନ୍ତୁ। ଅନ୍ୟପଟେ ବିଏମ୍ସି କମିଶନର ମଧ୍ୟ ଆଜି କହିଛନ୍ତି କି ବିଏମ୍ସି ପ୍ରତ୍ୟେକ ଜୋନ୍ ଉପରେ ନଜର ରଖିଛି, ବିଶେଷ କରି ଯେଉଁଗୁଡ଼ିକ ମଲ୍ ରହିଛି ଏବଂ ଷ୍ଟେସନ କୁହନ୍ତୁ କିମ୍ବା ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି, ନିୟମ ଉଲ୍ଲଂଘନ କଲେ ଫାଇନ୍ ମଧ୍ୟ ନିଆଯାଉଛି। ଏସ୍ପି କ'ଣ କହୁଛନ୍ତି, ବିଏମ୍ସି କମିଶନର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମେ କିଛି ଦିନ ଧରି ବଜାର, ଛକ, ବସଷ୍ଟାଣ୍ଡ ସବୁ ଜାଗାରେ ମଧ୍ୟ ଆମେ ସଚେତନର ବାର୍ତ୍ତା ଲୋକମାନଙ୍କୁ ଦେଇଛୁ। ତଥାପି କିଛି ଉଲ୍ଲଂଘନକାରୀ ନ ମାନି ମାସ୍କ ପିନ୍ଧୁନାହାନ୍ତି। ତେଣୁ ସେଥିପାଇଁ ଆଜି ଆମେ ଗୋଟେ ମାସ୍କ ଚେକିଂ କରିବା ଆରମ୍ଭ କରୁଛୁ। ଏଇଟା ମଧ୍ୟ ଲାଗି ରହିବ ମାସ୍କ ଚେକିଂ। ଆଉ ଆମେ ୟା ଦ୍ୱାରା ଫାଇନ୍ ବି ଆଦାୟ କରୁଛୁ ଏବଂ ଦରକାର ପଡ଼ିଲେ ସେମାନଙ୍କର ଗାଡ଼ି ମଧ୍ୟ ସିଜର ହେବ।
ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବହୁତ ତୀବ୍ର କରାହେଇଛି। Hostels, schools, malls, market area ସବୁ ଜାଗାରେ ଏନଫୋର୍ସମେଣ୍ଟ ଚାଲୁଛି। ପୁଲିସ ତରଫରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଉଛି। ସୋ ବିଏମସି ତରଫରେ ଆଉ ଜଏଣ୍ଟଲି ପୁଲିସ ତରଫରେ କରାହେଉଥିଲା, ୟାକୁ ଆମେ ଆହୁରି ଇଣ୍ଟେନ୍ସିଫାଇ କରୁଛୁ। ଆଣ୍ଡ ତା ଛଡ଼ା ଟେଷ୍ଟିଂର ଯେଉଁ ଥିଲା system at railway station, airport, ସେଇଟା ବି ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି। ବାକି ଭ୍ୟାକ୍ସିନେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। Every day around 10,000 vaccination ଆମେ କରୁଛୁ। We are trying କି ଆମର ଯେଉଁ ଭଲନରେବଲ୍ ପପୁଲେସନ୍ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ଭଲ ନମ୍ବରରେ କଭର କରିବା, ସୋ that ସ୍ପ୍ରେଡ଼ିଂର ଯେଉଁ ଚାନ୍ସେସ୍ ଅଛି ସେଇଟା ଟିକେ କମିବ।
ଆମର ନେକ୍ସଟ 10 ଡେଜ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଟିକେ ବଢ଼ିବ। ଆମେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଉପରେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫିକ୍ସ କରିବ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି, ଯେଉଁ ସପ୍ରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରୁନାହିଁ, ବାରମ୍ବାର କହିକି ବି କରୁନାହାନ୍ତି, ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବ। ଆପଣମାନେ ଦେଖିଥିବେ, ଆମେ ଏ ସାଇଡ଼୍ରେ ବଡ଼ ବଡ଼ ମଲ୍ ମାନଙ୍କୁ ଏବେ ୱାର୍ଣ୍ଣିଂ କରୁଛୁ। ଯଦି ତଥାପି ସେଟା ମାନିବେ ନାହିଁ ତ ଆମକୁ ଲିଗାଲ ଆକ୍ସନ୍ ତାଙ୍କ ଉପରେ କରିବାକୁ।
ତେବେ ଦେଖୁଥିଲେ ସବୁ ଜିଲ୍ଲାରେ କିଭଳି ଭାବେ ସ୍ୱତନ୍ତ୍ର ଡ୍ରାଇଭ୍, ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯାଉଛି କି ଲୋକମାନଙ୍କୁ ସଚେତନ କରିବା ପାଇଁ, ଯିଏ ମାନୁନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଆଜି ଯଦି ଆମେ ରାଜ୍ୟର ତଥ୍ୟ ଉପରେ ନଜର ପକାଇବା, ଆଜି ଗତ 24 ଘଣ୍ଟା ଭିତରେ ରାଜ୍ୟରେ 791 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ତଥ୍ୟ କ'ଣ ରହୁଛି ତାପରେ ନଜର ପକାଇଦେବା, ପରବର୍ତ୍ତୀ ସମୟରେ ଆସିବା, ଆଲୋଚନା ମଧ୍ୟ କରିବା ୟାକୁ ନେଇକି। କରୋନା କ୍ଷେତ୍ରରେ ଆମେ ଯଦି ଦେଖିବା, ରାଜ୍ୟରେ 29 ଜିଲ୍ଲାକୁ ବ୍ୟାପିଛି କରୋନା, ଯାହା ପୂର୍ବରୁ 22 ଥିଲା, 29 ଜିଲ୍ଲାକୁ ବ୍ୟାପିଛି ଏବଂ ରାଜ୍ୟରେ 791 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କ୍ୱାରେଣ୍ଟିନ୍ରୁ 459 ଓ ଲୋକାଲ କେସ୍ ରହିଛି 332। ସୁନ୍ଦରଗଡ଼ରେ ସର୍ବାଧିକ 147, ଖୋର୍ଦ୍ଧାରେ 118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45 ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 39, କଳାହାଣ୍ଡିରୁ 38 ଅଛନ୍ତି, ଝାରସୁଗୁଡ଼ାରୁ 31। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହିତ 3,44,000 କ୍ରସ୍ କରିଛି। ସୁସ୍ଥ ହୋଇସାରିଲାଣି 3,38,416। 24 ଘଣ୍ଟାରେ ଦେଶର ସ୍ଥିତି ବେଶ ସଙ୍ଗୀନ, 1,15,736 ପଜିଟିଭ୍। ଏଥିସହିତ ଦିନକରେ 630 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ହେଉଛି ଆଜି ଦିନର ତଥ୍ୟ। ରାଜ୍ୟ ଏବଂ ଦେଶର ସ୍ଥିତି କ'ଣ ରହିଛି ତାକୁ ନେଇକି ଆମେ ଦେଖୁଥିଲେ ଏବଂ ବାକି ରାଜ୍ୟ ସହିତ ଆମେ ଯଦି ତୁଳନା କରିବା, ଆମ ରାଜ୍ୟର ସ୍ଥିତି ବେଶ ଭଲ ରହିଛି। କିନ୍ତୁ ଆମେ ଯଦି ସତର୍କ ନ ହେବା ତାହେଲେ ସ୍ଥିତି ବିଗିଡ଼ିବ, ଯେଉଁଥିପାଇଁ ମଧ୍ୟ ରାଜ୍ୟ ସରକାର ଲଗାତାର ଏ ରଣନୀତି ପ୍ରସ୍ତୁତ କରୁଛନ୍ତି କି କରୋନାକୁ କିଭଳି ଚେକ୍ ଦିଆଯାଇପାରିବ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ ଏବଂ ଯେଉଁଥିରେ କହିଥିଲେ କି ଆମେ ପ୍ରଥମ ଲହରର ମୁକାବିଲା ବେଶ ଭଲ ଭାବେ ସଫଳତାର ସହିତ କରିଥିଲେ, ଦ୍ୱିତୀୟ ଲହରର ମଧ୍ୟ କରିବା, ଯେଉଁଥିପାଇଁ ପୁରା ରଣନୀତିକି ପ୍ରସ୍ତୁତ କରାଯାଇଛି, ଷ୍ଟ୍ରାଟେଜିକି ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶ ସିଧାସଳଖ ବଡ଼ ବଡ଼ ଅଧିକାରୀମାନଙ୍କୁ, ସଚିବମାନଙ୍କୁ କି ଜିଲ୍ଲାକୁ ବୁଲ, ଯେଉଁଠି ସ୍ଥିତି ସଙ୍ଗୀନ ହେଇଛି ସେଠି ଦେଖ ସ୍ଥିତି କ'ଣ ରହିଛି, ସମୀକ୍ଷା କର, ରିପୋର୍ଟ ଦିଅ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ପାଣିଗ୍ରାହୀ, ବରିଷ୍ଠ ଚିକିତ୍ସକ। ଏଥିସହିତ ନ୍ୟୁଜ୍ରୁମ୍ରେ ଅଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର ମଧ୍ୟ ଅଛନ୍ତି। ମୁଁ ଆସିବି ନୀଳାଚଳ, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ପ୍ରଥମେ ସନ୍ତୋଷ ପାଣିଗ୍ରାହୀଙ୍କ ନିକଟକୁ ଯିବାକୁ ଚାହିଁବି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ କରୋନା ଲହର, ଦ୍ୱିତୀୟ ଲହର କଥା କହୁଛୁ, ସେ ସମୟରେ ଆମେ ଦେଖୁଛୁ ଧୀରେ ଧୀରେ ପ୍ରତ୍ୟେକ ଦିନ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କିନ୍ତୁ ଆଜିର ଯେଉଁ ସ୍ଥିତି ରହିଛି ଟିକାକରଣକୁ ନେଇକି, ବର୍ତ୍ତମାନ ସମୟରେ ଆଶା କରାଯାଉଥିଲା କି ଅଧିକରୁ ଅଧିକ ଟିକାକରଣ କିଭଳି କରାଯାଇପାରିବ, ଯାହାଫଳରେ କି କରୋନାକୁ ଚେକ୍ ଦିଆଯାଇପାରିବ। କିନ୍ତୁ ଏବେ ରାଜ୍ୟରେ ସଫିସିଏଣ୍ଟ ଟିକା ମହଜୁଦ ନାହିଁ, କେନ୍ଦ୍ର ଟିକା ଦେଇନି, ସେ ଦୃଷ୍ଟିରୁ ଟିକାକରଣ ବନ୍ଦ ହେବ ଇଏ ଆଶଙ୍କା ମଧ୍ୟ ରହୁଛି, ଯେହେତୁ 400 କେନ୍ଦ୍ର ଏବେ ବନ୍ଦ ରହିଛି। ୟାକୁ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ସମୟରେ ସଂକ୍ରମଣ ଯେତେବେଳେ ବଢୁଛି, ଅଧିକରୁ ଅଧିକ ଟିକାକରଣ କେମିତି ହେବ ତାକୁ ଗୁରୁତ୍ୱ ଦେବା କଥା ନା?
ଆଜ୍ଞା, ନିଶ୍ଚୟ ଟିକାକରଣ ତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସ୍ପେଶାଲି ଆମର ଯେଉଁ ହେଲ୍ଥ ୱାର୍କର କିମ୍ବା ହାଇ ରିସ୍କ ଗ୍ରୁପ୍ ଯେଉଁମାନେ କହୁଛନ୍ତି କି 60 above 60 years of age plus, ଯେଉଁମାନେ ୱିଥ୍ ସମ୍ କୋମର୍ବିଡ଼ିଟି, ଯେଉଁମାନଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ଅନ୍ୟ କିଛି ବି କାର୍ଡ଼ିଆକ୍ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ଅଛି, ତ ଏଇ ହାଇ ରିସ୍କ ଗ୍ରୁପଟାକୁ କିମ୍ବା ଯେମିତି ଆପଣ କହିଲେ ଯେଉଁ ଷ୍ଟ୍ରିଟ୍ ଭେଜିଟେବଲ୍ ଭେଣ୍ଡର୍ସ, ଯେଉଁ ଅନ୍ୟ ଯେଉଁମାନେ ଦୋକାନ କରିକି ବସୁଛନ୍ତି, ଯେଉଁମାନେ ଡେ ଟୁ ଡେ ଏକ୍ସପୋଜ୍ ହେଉଛନ୍ତି, ତ ସେମାନଙ୍କ ଟିକାକରଣଟା ନିହାତି ଦରକାର। ଯଦି ଇନିସିଆଲି ଆମେ
ଆଜ୍ଞା ସାର୍, କୁହନ୍ତୁ।
ତ ସେଇ ହାଇ ରିସ୍କ ଗ୍ରୁପକୁ ଇନିସିଆଲି ଆମେ ଭ୍ୟାକ୍ସିନେଟ୍ କଲା ପରେ ଆମେ ପରବର୍ତ୍ତୀ, ହଁ, ସେଇ ହାଇ ରିସ୍କ ଗ୍ରୁପକୁ ଇନିସିଆଲି ଆମେ ଭ୍ୟାକ୍ସିନେଟ୍ କଲା ପରେ ଆମେ ପରବର୍ତ୍ତୀ ଏଜ୍ ଗ୍ରୁପକୁ ଯାଇପାରିବା।
ନିହାତି ପରବର୍ତ୍ତୀ ଏଜ୍ ଗ୍ରୁପକୁ ଆସିବା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କହୁଛୁ କି ଟିକାକରଣର ଅଧିକରୁ ଅଧିକ ଆବଶ୍ୟକତା ରହୁଛି, ସେ ସମୟରେ କିନ୍ତୁ ତଥ୍ୟ ଯାହା ଆସୁଛି କି 1,85,000 ଟିକା ନୀଳାଚଳ ବର୍ତ୍ତମାନ ସମୟରେ ଷ୍ଟକ୍ ରହିଛି ରାଜ୍ୟରେ ଏବଂ ଯେଉଁ ଟିକା ମ୍ୟାକ୍ସିମମ୍ 2 ଦିନ 3 ଦିନ ଯିବ ଏ ଆକଳନ କରାଯାଉଛି। ସେ ଦୃଷ୍ଟିରୁ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଛି ରାଜ୍ୟ କି ଖୁବ୍ ଶୀଘ୍ର ଟିକା ଆମ ନିକଟରେ ମହଜୁଦ ରଖାଯାଉ ବା ଆମକୁ ପଠାଯାଉ, କାରଣ ବର୍ତ୍ତମାନ ସମୟରେ ଏ କ୍ରୁସିଆଲ ପିରିୟଡ଼ରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା କଥା ଭ୍ୟାକ୍ସିନେସନ ପ୍ରକ୍ରିୟାକୁ।
3 ଦିନ ଭିତରେ 400 ଟିକାଦାନ କେନ୍ଦ୍ର ବନ୍ଦ ହେଇଗଲାଣି ଏବଂ ଆମ ପାଖରେ ଏବେ ମାତ୍ର 1103ଟି ଟିକାଦାନ କେନ୍ଦ୍ରରେ ଆମେ ଟିକାକରଣ କରୁଛୁ।
ନିହାତି।
ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ସଞ୍ଜୀବନୀ କରୋନାକୁ ମାତ ଦେବ, ସିଏ ହେଉଛି ଟୀକା। ଏବଂ ଯଦି କେନ୍ଦ୍ର ସରକାର ସଠିକ୍ ସମୟରେ ବା ଯେତେବେଳେ ଆବଶ୍ୟକ ଅଛି ସେ ସମୟରେ ଟୀକା ଯୋଗାଇ ନ ଦେବେ, ତେବେ ରାଜ୍ୟରେ ଟିକାକରଣ ବନ୍ଦ ହେବାକୁ ଯିବ। ଏବଂ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, 3 ଦିନ ତଳେ 100ରୁ କମ୍, ତାପରେ 200, 300, ଆଜି 700, ପାଖାପାଖି 800 ଛୁଇଁଲାଣି। 700ରୁ 800 ଭିତରେ ରହିଛି। ଏବଂ ଦୁଇଟି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ 100 ପାର କଲାଣି ସଂକ୍ରମଣ ସଂଖ୍ୟା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି କେନ୍ଦ୍ରକୁ ଯେ କରୋନା
କିନ୍ତୁ ନୀଳାଚଳ, ୟା ଭିତରେ ବଡ଼ ସମ୍ବେଦନଶୀଳ ଇସ୍ୟୁ ଇଏ। ପ୍ରତ୍ୟେକ ରାଜ୍ୟ ଚେଷ୍ଟା କରୁଛନ୍ତି ତାଙ୍କ ରାଜ୍ୟର ସଂକ୍ରମଣ କିଭଳି କମାଯାଇ ପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ୟା ଭିତରେ ଯେତେବେଳେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି, ଭ୍ୟାକ୍ସିନ ଆମ ପାଖରେ ନାହିଁ, କେନ୍ଦ୍ରକୁ ଲଗାତାର ଚିଠି ଲେଖାଯାଇଛି, ମେଲ୍ ମଧ୍ୟ କରାଯାଇଛି, କେନ୍ଦ୍ର ଏଯାଏ କୌଣସି ଉତ୍ତର ରଖିନାହିଁ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଟୀକା ନହେଲେ ପରିସ୍ଥିତି ଆହୁରି ଭୟାନକ ହେବ। କୁହାଯାଉଛି ଯେ ଆମ ରାଜ୍ୟର ସ୍ଥିତି ଭଲ ଅଛି। କିଛି ଦିନ ତଳେ ଯେତେବେଳେ ମହାରାଷ୍ଟ୍ର ସ୍ଥିତି ଦେଖାଯାଉଥିଲା, ପଞ୍ଜାବ, ଛତିଶଗଡ଼, କେରଳ ଏବଂ ଆନ୍ଧ୍ରପ୍ରଦେଶ ସ୍ଥିତି ଦେଖାଯାଉଥିଲା, ସେମାନଙ୍କ ସ୍ଥିତି ଭଲ ଥିଲା। କରୋନାର ସ୍ଥିତି ଆଜି ଯାହା ଥିବ କାଲି ତାହା ରହିବ କି କମିବ କି ବଢ଼ିବ କିଛି କୁହାଯାଇ ନାଇପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦି ଟିକାକରଣ ବ୍ୟାପକ ଭାବେ କରାଯାଏ, ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍, ତେବେ ଯାଇ କରୋନାକୁ ଚେକ୍ କରିହେବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଲୋକମାନଙ୍କ ଭିତରେ ସଚେତନ ରହିବା କଥା, ଟୀକା ଆସିବା ପରେ ସଚେତନତା ସମ୍ପୂର୍ଣ୍ଣ ଶୂନ ହେଇଯାଇଛି।
ଆଜ୍ଞା।
10ଟି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଗସ୍ତ କରୁଛନ୍ତି। ଡିଜିପିଙ୍କୁ କାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସାରା ରାଜ୍ୟରେ 10 ଦିନିଆ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି କରୋନା ସଚେତନ ସୃଷ୍ଟି କରିବା। ଦିନେ ସଚେତନ କରିବା ପରେ ଯଦି ଲୋକମାନେ ଅମାନିଆ ହେଲେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଆଜି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ସଚେତନ ବି ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା ସୁଶ୍ରୀ ଯେ ଯଦି ଟୀକା ନ ଆସିବ, ଯଦି କେନ୍ଦ୍ର ଏହି ସଙ୍କଟମୟ ସମୟରେ ଆମକୁ ଅବହେଳା କରିବ, ଓଡ଼ିଶାକୁ ପାତର ଅନ୍ତର କରିବ, ଅନ୍ୟ ରାଜ୍ୟକୁ ଦେବ ଆମକୁ ଦେବନି, ତାହେଲେ ପରିସ୍ଥିତି ଅଧିକ ସଙ୍କଟପୂର୍ଣ୍ଣ ହୋଇପାରେ।
ନିହାତି, ମୁଁ ଆକୁ ନେଇକି ପ୍ରତିକ୍ରିୟା ନେବି ଡକ୍ଟର ପାଣିଗ୍ରାହୀ। ଯେତେବେଳେ ବର୍ତ୍ତମାନ ସମୟରେ ଟିକାର ସବୁଠୁ ଅଧିକ ଆବଶ୍ୟକତା ରହୁଛି, ପିକ୍ ସମୟରେ ଆମେ ଯେତେରୁ ଯେତେ ଲୋକଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିପାରିବେ, ଇଏ ସମସ୍ତଙ୍କର ପ୍ରାୟୋରିଟି ରହୁଛି, ସେ ସମୟରେ ଯଦି ଟିକାକରଣ ବାଧାପ୍ରାପ୍ତ ହେବ, ଲଢ଼େଇ ବା ଏ ଯୁଦ୍ଧ ଆଗକୁ କେମିତି ଯିବ, ତାକୁ ନେଇକି କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ନା ନାହିଁ?
ଆଜ୍ଞା, ନିଶ୍ଚୟ। କଥା ହେଉଛି, କରୋନାକୁ ପ୍ରିଭେଣ୍ଟ କରିବାକୁ ଥିଲେ ଆମକୁ ଯେଉଁଟାକୁ ଚେନ୍ କୁହନ୍ତି, ଯେଉଁଟା କନେକ୍ଟିଂ ଚେନ୍, ସେ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ପଡ଼େ। ଆଉ ସେ ଚେନ୍କୁ ବ୍ରେକ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଭ୍ୟାକ୍ସିନେସନ୍, ଯେଉଁଟାକି ଆମେ ଟ୍ରାନ୍ସମିସନ୍ ଚେନ୍ଟାକୁ ପ୍ରିଭେଣ୍ଟ କରିପାରିବା। ତ ସେଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନେସନ୍। ତା ସହିତ ଆମକୁ ଯେଉଁଟା ପବ୍ଲିକ୍ ଆୱାରନେସ୍ ଯେଉଁଟାକୁ କୁହନ୍ତି, ଲୋକ ନିଜ ଆଡ଼ୁ ସଚେତନ ହେବା କଥା। ଫାଷ୍ଟ ୱେଭ୍ ଯେତେବେଳେ ଆସିଥିଲା ସେତେବେଳେ ବି ଲୋକ ବହୁତ ଆୱେର୍ ଥିଲେ, କିନ୍ତୁ ସେ ଆୱାରନେସ୍ଟା ବର୍ତ୍ତମାନ କିଛି ନା କିଛି ଆମାଉଣ୍ଟରେ କମିଯାଇଛି। ଲୋକମାନେ ମାସ୍କ ପିନ୍ଧିବା କମେଇ ଦେଇଛନ୍ତି, ପବ୍ଲିକ୍ ଗ୍ୟାଦରିଂ ପୁଣି ଷ୍ଟାର୍ଟ ହେଲାଣି। ତ along with vaccination ଆମକୁ
ନାଇଁ ସାର୍, ଟିକାକରଣକୁ ନେଇକି ମୁଁ ଏଇଥିପାଇଁ ଲଗାତାର ପ୍ରଶ୍ନ କରୁଛି ଆପଣଙ୍କୁ, କାରଣ ମହାରାଷ୍ଟ୍ର ଦେଖନ୍ତୁ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ଏବଂ ମହାରାଷ୍ଟ୍ରରେ ସବୁଠୁ ଅଧିକ ଟିକାକରଣ ବର୍ତ୍ତମାନ ସମୟରେ ହେଇଛି। ବାକି ରାଜ୍ୟ ଅପେକ୍ଷା ସବୁଠୁ ଅଧିକ ମହାରାଷ୍ଟ୍ରରେ ଟିକାକରଣ ହେଇଛି। ଅଲଗା ଦେଶକୁ ଯଦି ଦେଖିବା, ସମସ୍ତେ ଟିକାକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଇଏ କ୍ରୁସିଆଲ ପିରିୟଡ଼ରେ ଯଦି ଟିକାକରଣ ବାଧାପ୍ରାପ୍ତ ହେଉଛି, ଆମ ପାଇଁ ଆଗକୁ ଅଡୁଆ ହେବନି କି?
ଆଜ୍ଞା, ନିଶ୍ଚୟ ଅଡ଼ୁଆ ହେବ, କାରଣ ଯଦି ଭ୍ୟାକ୍ସିନେସନଟା ବର୍ତ୍ତମାନ ଆମର ପ୍ରପରଲି ନ ହୁଏ ତ ନମ୍ବର ଅଫ୍ ସିକ୍ କେସେସ୍ ଏବଂ number of even normal corona cases ବି ବହୁତ ମାତ୍ରାରେ ବଢ଼ିଯିବ। ତ ଯେତେବେଳେ ଆମର ହେଲ୍ଥ ସିଷ୍ଟମ୍ କ୍ରିପଲ୍ ହେବା ଆଡ଼କୁ ଯିବ, ଯେମିତି ଆମର ଇନିସିଆଲି ଆମେ ଦେଖିଥିଲେ ୟୁରୋପରେ, ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ଯେମିତି ହେଇଥିଲା, ତ ଯଦି ଭ୍ୟାକ୍ସିନେସନ୍ ପ୍ରପରଲି ହୁଏ ତାହେଲେ ନମ୍ବର ଅଫ୍ କେସେସ୍ କମିବ ଏବଂ ହେଲ୍ଥ ସିଷ୍ଟମକୁ ଆମେ କ୍ରିପଲ୍ ହେବାରୁ ବଞ୍ଚାଇ ପାରିବା, ଯେମିତିକି ଓଭରଫ୍ଲଡେଡ଼ ନ ହୁଏ ହସ୍ପିଟାଲ ଗୁଡ଼ାକ, ଅନ୍ୟାନ୍ୟ ଯେତିକି ଟ୍ରିଟମେଣ୍ଟ ସେଣ୍ଟର ଅଛି।
ଓକେ, ତାକୁ କୋଉଠି ନା କୋଉଠି ରୋକାଯାଇ ପାରିବ। କିନ୍ତୁ ନୀଳାଚଳ, ଯେତେବେଳେ ଆମେ ସ୍ପେଶାଲ ଡ୍ରାଇଭ୍ ଆଜିର ଚିତ୍ର ଦେଖୁଛୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଏବଂ ଆଜି ପ୍ରତ୍ୟେକ ଜିଲ୍ଲାରେ ପୁଲିସ ଅଫିସରମାନେ ବେଶ ଆକ୍ଟିଭଲି ଏ ସ୍ପେଶାଲ ଡ୍ରାଇଭ୍କୁ ନେଉଛନ୍ତି, ଯେଉଁଠି ଲୋକଙ୍କୁ ସଚେତନ କରାଯାଉଛି। ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ କି ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଧିକ ଗହଳି କରନ୍ତୁନି, ସେ ସବୁକୁ କଡ଼ାକଡ଼ି ଲୋକଙ୍କ ନିକଟରେ ପୁଣି ଥରେ ପହଞ୍ଚାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ପ୍ରମୁଖ ଜିଲ୍ଲାଗୁଡ଼ିକରେ ସ୍ପେଶାଲ ଡ୍ରାଇଭ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଠିକ୍ ଏହି ସମୟରେ ଯଦି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବା ଡବ୍ଲ୍ୟୁଏଚ୍ଓର ହେଲ୍ଥ ସେକ୍ରେଟାରୀ କିଛି କହୁଥିଲେ, ତାହେଲେ ଲୋକ ତାକୁ ଗ୍ରହଣ କରୁନଥିଲେ। ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୋଟିଏ ବାର୍ତ୍ତା ବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଗୋଟିଏ ବାର୍ତ୍ତା, ଲୋକ ତାକୁ ଦୃଢ଼ତାର ସହ ଗ୍ରହଣ କରୁଥିଲେ।
ଓକେ।
ମୁଖ୍ୟମନ୍ତ୍ରୀ କହିବା ପରେ ସାଙ୍ଗେ ସାଙ୍ଗେ ଲୋକ ତାକୁ ଗ୍ରହଣ କରୁଥିଲେ। କିନ୍ତୁ ବର୍ଷ ପରେ ଆମ ଅବସ୍ଥା ଦେଖନ୍ତୁ, ଆଜି ବାରମ୍ବାର ଲୋକଙ୍କୁ ବୁଝିବାକୁ ପଡ଼ୁଛି। ବିଗତ ମାସେ ହେଲା ଲୋକଙ୍କୁ ସଚେତନ କରାଯାଉଛି ଯେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଲାଣି, ଆପଣମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ଯଦି ଘରକୁ ଯାଉଛନ୍ତି ବାହାରକୁ ଆସି ତାହେଲେ ହାତ ଧୁଅନ୍ତୁ। ଏଇ ତିନୋଟି ଜିନିଷ ଲୋକମାନେ ଆଜି ବି ମାନିବାକୁ ନାରାଜ। ଆପଣ ବସ୍ ଦେଖନ୍ତୁ, ରେଲୱେ ଷ୍ଟେସନରେ ଆଜି ବାହାରୁ ଆସୁଥିବା 5 ଜଣ ଯାତ୍ରୀ ପଜିଟିଭ୍ ଚିହ୍ନଟ ହେଇଛନ୍ତି। କିଛି ଦିନ ତଳେ ଆମେ ଦେଖିଥିଲୁ ବିମାନ ବନ୍ଦରରେ ବାହାରୁ ଆସିଥିବା ଯାତ୍ରୀମାନେ ଯେଉଁମାନେ କି ମହାରାଷ୍ଟ୍ରରୁ ଆସିଥିଲେ, ସେମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତେଣୁ ବସଷ୍ଟାଣ୍ଡ ଦେଖନ୍ତୁ, କୌଣସି ଲୋକଙ୍କ ମୁହଁରେ ମାସ୍କ ନାହିଁ। ରେଲୱେ ଷ୍ଟେସନ ଦେଖନ୍ତୁ, କର୍ମଚାରୀଙ୍କ ଅଭାବ, ତେଣୁ ସେଠି ପରିସ୍ଥିତି ସଙ୍ଗୀନ। ଆପଣ ମଲ୍ ଦେଖନ୍ତୁ, ହାଟ ବଜାର ଦେଖନ୍ତୁ, ଭୁବନେଶ୍ୱର କଥା ଛାଡ଼ନ୍ତୁ, ବିଭିନ୍ନ ଅଞ୍ଚଳରେ ସାରା ରାଜ୍ୟରେ ଦେଖିବେ ଲୋକମାନେ ଏକ ଖାମଖିଆଲି ମନୋଭାବ ନେଲେଣି ଯେ କରୋନା ଏତେ ଭୟଙ୍କର ନୁହଁ। କାରଣ ବିଗତ ବର୍ଷ ଆମେ ଦେଖୁଥିଲୁ କରୋନାର ସତର୍କତା କୁହାଯିବା ମାତ୍ରେ ରାସ୍ତାଘାଟ ସୁନସାନ ହେଇଯାଉଥିଲା, ଲୋକମାନେ ମାସ୍କ ନିହାତି ପିନ୍ଧୁଥିଲେ, ପକେଟରେ ସାନିଟାଇଜର ରହୁଥିଲା।
ନିହାତି।
ଆଜି ସେ ଦିନ ଆଉ ନାହିଁ। କିନ୍ତୁ ଲୋକମାନେ ବୁଝିବା ଉଚିତ ଯେ କରୋନା ଏବେ ବି ଯାଇନି। ଦ୍ୱିତୀୟ ଲହର କରୋନା ଅତ୍ୟଧିକ ସଂକ୍ରମିତ ହେଉଛି ଏବଂ ଯଦିଓ ମୃତ୍ୟୁ ସଂଖ୍ୟା କମିଛି, ତଥାପି ସଂକ୍ରମଣ ହାର ସବୁଠୁ ଅଧିକ ରହୁଛି। ଯେଉଁଠି ଆମେ ଗତକାଲି 42 ଦେଖୁଥିଲୁ, ଆଜି ସେଇଠି 117, ଆସନ୍ତାକାଲି 200 ଟପିବ। ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ, ଯେଉଁଠି ଗତକାଲି ଆମେ 100 ତଳକୁ ଦେଖିଥିଲି, ଆଜି 150 ପାଖାପାଖି। ଏବଂ ସାରା ରାଜ୍ୟରେ ଯେଉଁଠି କାଲି 3 ଥିଲା, ଆଜି 45। ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ଯଦି ସଚେତନ ନ ହେବା, କରୋନା ଆମ ମାଧ୍ୟମରେ ଘରେ ପହଞ୍ଚିବ। ଘରେ ଯେଉଁ ବୟସ୍କମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନେ ସଂକ୍ରମିତ ହେବେ ଏବଂ ପରିସ୍ଥିତି ଏମିତି ହେବ ଯେ ଆମକୁ ପୁଣି ଥରେ ଲକଡାଉନ୍ ସଟଡାଉନକୁ ଫେରିବାକୁ ବାଧ୍ୟ ହେବ। କାରଣ କେନ୍ଦ୍ରର ଯେଉଁ ପାତର ଅନ୍ତର ମନୋଭାବ, ଅନ୍ୟ ରାଜ୍ୟକୁ ଟୀକା ଦେଉଛି, ଓଡ଼ିଶା ଚାରିଥର ଚିଠି ଲେଖିଲା ପରେ ଆମକୁ ଟୀକା ମିଳୁନି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସଙ୍କଟ ସମୟରେ କେନ୍ଦ୍ର ଆମ ହାତ ଛାଡ଼ିବାକୁ ବସିଛି। ଆମ ପାଖରେ ଗୋଟିଏ ଉପାୟ, ସଚେତନ ହେବା ଏବଂ କରୋନାକୁ ମାତ ଦେବା।
ନିହାତି ସଚେତନ ହେବା, କରୋନାକୁ ମାତ ଦେବା। ଡକ୍ଟର ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଇଣ୍ଡିଆର ବା ଭାରତର ଭ୍ୟାକ୍ସିନ୍ ଡିପ୍ଲୋମାସିକି କେମିତି ଦେଖନ୍ତି, ଯେତେବେଳେ ନିଜ ଦେଶରେ ଆମେ ସବୁଠୁ ଅଧିକ ସଂକ୍ରମିତ ରାଷ୍ଟ୍ର ଭିତରେ ରହିଛୁ, ଆମେରିକା ପରେ ବ୍ରାଜିଲ ପରେ ଭାରତ ସବୁଠୁ ତୃତୀୟ ସ୍ଥାନରେ ରହିଛି, କିନ୍ତୁ ତା ଭିତରେ ଯେତେବେଳେ ଭାରତବାସୀମାନେ ଅଧିକରୁ ଅଧିକ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେବା କଥା, ସେ ସମୟରେ ଯେତେବେଳେ ଆମ ପାଖରେ ଟୀକା ଆଭେଲେବଲ୍ ନାହିଁ, 400 କେନ୍ଦ୍ର ବନ୍ଦ ହେଇଗଲାଣି, ବାହାର ରାଷ୍ଟ୍ରକୁ ପଠାଇବା ଭ୍ୟାକ୍ସିନ୍, ତାକୁ ଆପଣ କେମିତି ଦେଖନ୍ତି, ପଲିସିକୁ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ ଇମ୍ପୋର୍ଟାନ୍ସ ତ ଅବଭିୟସଲି ଆମେ ନିଜ ସିଟିଜେନ୍ ମାନଙ୍କୁ ଦେବା କଥା, କାରଣ as such India is a very vast country. ଆମ population almost around 130 crore. ତ ଆମର ଇନିସିଆଲି ଯେଉଁମାନେ ବି, ଯେମିତି ମୁଁ କହିଲି, ଯେଉଁଟା high risk group, initial importance ଆମର ସବୁ ଷ୍ଟେଟ୍ର ହାଇ ରିସ୍କ ଗ୍ରୁପ୍ ମାନଙ୍କୁ ପ୍ରପରଲି ଭ୍ୟାକ୍ସିନେଟ୍ କଲା ପରେ ଆମେ ଭ୍ୟାକ୍ସିନ୍ ଯେଉଁଟା ବି ଏକ୍ସପୋର୍ଟ କରିବା ସେଇଟା ନେଇକି ବି ଭାବିପାରିବା କଥା। କିନ୍ତୁ first importance should always given to our citizen. ତ ଆମର ଯେଉଁମାନେ ବି ଅଛନ୍ତି ପ୍ରତ୍ୟେକ ଷ୍ଟେଟ୍ର, ମାନେ not just ଓଡ଼ିଶା, ସବୁ ଷ୍ଟେଟ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ସେମାନେ ଭ୍ୟାକ୍ସିନେସନ୍ ପାଇଁ ଇମ୍ପୋର୍ଟାନ୍ସ ଦେବା କଥା।
ନିହାତି, ଏବଂ ଏ ଟାଇମରେ ଯେତେବେଳେ ଆମେ ଦେଖୁଛୁ ବିଗତ ଦିନରେ ସାର୍ ଫାର୍ଷ୍ଟ ଲହରକୁ ଆପଣ ଦେଖୁଥିଲେ, ଦ୍ୱିତୀୟ ଲହରକୁ ଆପଣ ବି ଦେଖୁଛନ୍ତି, କିନ୍ତୁ ଗୋଟେ ବଡ଼ ଫରକ, ବଡ଼ ତଫାତ ଦେଖୁଥିବେ। ଯଦିଓ ଭ୍ୟାକ୍ସିନ୍ ଆସି ସାରିଛି, କିନ୍ତୁ ଗତ ବର୍ଷ ଯେତିକି ସ୍ପିଡରେ ସଂକ୍ରମଣ ଯାଉଥିଲା, ଚଳିତ ଥର ଆମେ ସ୍ପିଡ ଖୁବ୍ ହାଇ ଦେଖୁଛୁ। ଅର୍ଥାତ୍ ଗତ ବର୍ଷ ଲକ୍ଷେ ପାର କରିନଥିଲା ଭାରତର ସଂକ୍ରମଣ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ଦେଖୁଛୁ ଲକ୍ଷେ କ୍ରସ୍ କରୁଛି। ଏବଂ ଇଏ ସଂକ୍ରମଣର ହାର ଏତେ ବଢ଼ୁଥିବା କେମିତି ଦେଖୁଛନ୍ତି? ଅର୍ଥାତ୍ ପୂର୍ବ ଷ୍ଟ୍ରେନ୍ ଚଳିତ ଥରର ଷ୍ଟ୍ରେନ୍ରେ କିଛିଟା ଫରକ ରହୁଛି ବା ଷ୍ଟ୍ରେନ୍ରେ ପରିବର୍ତ୍ତନ ଯୋଗୁଁ ଏତେ ସଂକ୍ରାମକ ହେଉଛି କି ଭାଇରସ?
ଆଜ୍ଞା, ନିଶ୍ଚୟ। ଏଇଟା ଆକ୍ଚୁଆଲି ଯେକୌଣସି ପାଣ୍ଡେମିକ୍ର ଯଦି ଆପଣ ଷ୍ଟଡି କରିବେ, ତାହେଲେ ସେକେଣ୍ଡ ଲହରୀ, ଯେଉଁଟା ଆମେ ସେକେଣ୍ଡ ୱେଭ୍ କହୁ, that is far more infectious than the first one. କାରଣ ଆମର ଭାଇରସରେ ଯେଉଁ ଜେନେଟିକ୍ ମ୍ୟୁଟେସନ୍ ହେଇଯାଏ, ମ୍ୟୁଟେସନ୍ ହେଲା ପରେ that becomes very infectious.
ଆଜ୍ଞା।
ତ ତାର ସ୍ପିଡ୍ ବଢ଼ିଯାଏ, ଯେତିକି ସ୍ପିଡ଼ରେ ସିଏ ପ୍ରଥମ ଲହରୀରେ ଇଏ କରୁଥିଲେ, ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ସିଏ ବହୁତ ସ୍ପିଡ଼ରେ ଇନଫେକ୍ସନ୍ ହୁଏ।
କିନ୍ତୁ ଗତ ବର୍ଷ ଆମ ପାଖରେ ଆଜ୍ଞା ସାର୍, କିନ୍ତୁ ଗତ ବର୍ଷ ଆମ ପାଖରେ ଭ୍ୟାକ୍ସିନ୍ ନଥିଲା, ଚଳିତ ବର୍ଷ କିନ୍ତୁ ଆମ ପାଖରେ ଭ୍ୟାକ୍ସିନ୍ ଅଛି, ସେ ସଞ୍ଜୀବନୀ ଅଛି ଏବଂ ସେ ସଞ୍ଜୀବନୀକୁ ଆମେ ଅଧିକରୁ ଅଧିକ ବ୍ୟବହାର କେମିତି କରିପାରିବା କଥା, ପ୍ରତ୍ୟେକ ରାଜ୍ୟ ଏ ଭ୍ୟାକ୍ସିନେସନର ଡ୍ରାଇଭ୍କୁ କେତେ ରିଗୋରସଲି ନେବା କଥା, ତାକୁ କେତେ ଗୁରୁତ୍ୱ ଦେବା କଥା ବର୍ତ୍ତମାନ ସମୟରେ ଦେଖନ୍ତି?
This is very normal for a pandemic. ତ ସେଇଥିପାଇଁ ମୁଁ କହୁଛି ଏଇଟା ଆପଣଙ୍କୁ ନିଶ୍ଚୟ ବହୁତ ଗୁରୁତ୍ୱ ଦେବା କଥା। ଇଭେନ୍ ଯେଉଁଟା ମୁଁ କହିବି, second wave, this might not be the last wave, କାରଣ ୟା ପରେ ବି ଆମେ ଦେଖିଛେ ବାହାର ଦେଶମାନଙ୍କରେ ଥାର୍ଡ଼ ୱେଭ୍ ବି ଆସିଲାଣି, କେତେଟା ଦେଶରେ ଫୋର୍ଥ ୱେଭ୍ ବି ଆସିଲାଣି। ତ ଆମକୁ ସେଇ ସବୁ ପାଇଁ ବି ପ୍ରିପେୟାରନେସ୍ ହେବା ପାଇଁ ପଡ଼ିବ। ଆଉ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଭ୍ୟାକ୍ସିନେସନ୍। ଯଦି ଆମେ ଭ୍ୟାକ୍ସିନେସନ୍ ପ୍ରପରଲି କରିପାରିଲେ ଟୁ ଏଭ୍ରି ଷ୍ଟେଟ୍, ଯେଉଁଟା ବି ଦେଶର ପ୍ରତ୍ୟେକ ଷ୍ଟେଟ୍ରେ, ତାହେଲେ ଯାଇକି ଆମେ ପ୍ରିପେୟାର୍ଡ ହେଇପାରିବା ଯେ ହଁ, ସେକେଣ୍ଡ ୱେଭ୍ରେ ଆମେ କିଛି ଅଧିକା ପ୍ରିପେୟାର୍ଡନେସ୍ କଲେ, ଆମର ଯେଉଁଟା ହସ୍ପିଟାଲ ଲୋଡ଼୍ ଅଛି କିମ୍ବା ଯେଉଁ ହାଇ ରିସ୍କ ଗ୍ରୁପ୍ ଅଛନ୍ତି ସେମାନଙ୍କ ଭିତରେ ଟ୍ରାନ୍ସମିସନଟାକୁ ଆମେ କମେଇ ପାରିଲେ ତ ସେଇଟା ବହୁତ ଭଲ ହେବ।
ଓକେ, ନିହାତି। କିନ୍ତୁ ନୀଳାଚଳ, ଗତ ବର୍ଷର ଷ୍ଟ୍ରାଟେଜି, ଗତ ବର୍ଷର ପଲିସି ରାଜ୍ୟ ସରକାର ଏବଂ ଚଳିତ ଥରର ଦ୍ୱିତୀୟ ଲହରର ଏ ପଲିସିକୁ କେମିତି ଦେଖନ୍ତି? କମ୍ ସେ କମ୍ ଆମ ପାଖରେ ଗୋଟିଏ ବର୍ଷର ଅଭିଜ୍ଞତା ରହିଛି ଏବଂ ସେଇ ଅଭିଜ୍ଞତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ସମୀକ୍ଷା କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେମିତିକି ପ୍ରଥମ ଫେଜ୍ରେ ଆମେ ଦେଖୁଛୁ ଯେଉଁ 10 ସୀମାବର୍ତ୍ତୀ ଜିଲ୍ଲା ରହିଛି ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ତା ଉପରେ ଫୋକସ୍ କରିଛନ୍ତି।
ନିଶ୍ଚିତ ରୂପେ, କାରଣ ବର୍ତ୍ତମାନ ଛତିଶଗଡ଼ର ଅବସ୍ଥା ସମ୍ପୂର୍ଣ୍ଣ ଖରାପ ଏବଂ ପୁରା ହାଇ ଆଲର୍ଟରେ ଅଛନ୍ତି। ଛତିଶଗଡ଼ରୁ ଲାଗିଥିବା 10ଟି ପଶ୍ଚିମ ଓଡ଼ିଶାର ଜିଲ୍ଲା ନୂଆପଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର, ଏ ଅଞ୍ଚଳ ଲୋକମାନେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଛତିଶଗଡ଼, ରାୟପୁର ଆଉ ରାୟଗଡ଼ ଉପରେ ନିର୍ଭର କରନ୍ତି। ଦ୍ୱିତୀୟ କଥା ହେଲା, ଆମର ରାଜ୍ୟ ସରକାର ଫୋକସ୍ ଦେଉଛନ୍ତି ସାରା ଓଡ଼ିଶାକୁ। ଯେଉଁ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଅଛି ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ନିହାତି।
କିନ୍ତୁ ଏହା ଅର୍ଥ ନୁହେଁ ଯେ ସାରା ରାଜ୍ୟରୁ କେବଳ 10ଟି ଜିଲ୍ଲା ଗୁରୁତ୍ୱ ଆଉ 20ଟି ଜିଲ୍ଲା ଗୁରୁତ୍ୱ ଦିଆଯାଉନି। 30ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଟିକାକରଣ କଥା କୁହାଯାଉଥିଲା, ଯେମିତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦିର ପୁନାୱାଲା ଯାହା କହିବା କଥା ଯେ ପ୍ରଥମ ଡୋଜ୍, 21 ଦିନ ପରେ ବା 28 ଦିନ ପରେ ଦ୍ୱିତୀୟ ଡୋଜ୍ ଏବଂ ତାପରେ ଏକ ବୁଷ୍ଟର ଡୋଜ୍ ବି ଦିଆଯିବ। କିନ୍ତୁ ଆମ ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ, କେନ୍ଦ୍ର ପ୍ରଥମେ କିଛି ଟୀକା ଯୋଗାଇଲା। ଯେତେବେଳେ ଆମେ ଦୈନିକ 2 ଲକ୍ଷ ଟୀକା ଦେବା ପାଇଁ ଲୋକମାନଙ୍କୁ ଆରମ୍ଭ କଲୁ, ତା ବଢ଼ି ବଢ଼ି 2.5 ଲକ୍ଷ, 3 ଲକ୍ଷ, କାଲି 3,17,000 ଟୀକା ଆମେ ଦେଇଥିଲୁ। ଏବଂ ଏଇ ଟିକାକରଣ ପ୍ରକ୍ରିୟା ଯେତେବେଳେ ହାଇ ସ୍ପିଡ଼ରେ ଚାଲୁଥିଲା ଏବଂ ରାଜ୍ୟରେ ପାଖାପାଖି 35 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଟୀକା ନେଇସାରିଲେଣି, ସେହି ସମୟରେ ଟିକାକରଣ ବନ୍ଦ କରିଦେବା, ପ୍ରଥମ ଡୋଜ୍ ଯେଉଁମାନେ ନେଇଛନ୍ତି ଦ୍ୱିତୀୟ ଡୋଜ୍ର ଅଭାବ ପଡ଼ୁଛି, ଯେଉଁମାନେ ପ୍ରଥମ ଡୋଜ୍ ନେବା ପାଇଁ ଆଜି ଧାଡ଼ିରେ ବସିଛନ୍ତି।
ନିହାତି।
ଦେଖନ୍ତୁ, ଆଜି ଆମ ପାଖରେ ମାତ୍ର 1.5 ଲକ୍ଷରୁ ସମଥିଙ୍ଗ ଟୀକା ରହିଛି। ଏହା ସନ୍ଧ୍ୟା ସୁଦ୍ଧା ଚାଲିବ ଏବଂ ତାପରେ ଆସନ୍ତାକାଲି ଟିକାକରଣ ହେବ କି ନାହିଁ।
ନିହାତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି କହିଛନ୍ତି କି ମ୍ୟାକ୍ସିମମ୍ 2 ଦିନ ପର୍ଯ୍ୟନ୍ତ ଟୀକା ରହିବ ଏବଂ ପରବର୍ତ୍ତୀ ସମୟରେ ଟୀକା କିଭଳି ଖୁବ୍ ଶୀଘ୍ର ଆସିବ ସେ ନେଇ ମଧ୍ୟ ଅପିଲ କରାଯାଇଛି ଏବଂ ଚିଠି ଓ ମେଲ୍ ମାଧ୍ୟମରେ କେନ୍ଦ୍ରକୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଯାଏ କୌଣସି ଉତ୍ତର ଆସିନି କେନ୍ଦ୍ର ନିକଟରୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲା ପ୍ରତିନିଧି, ଆଲୋଚନା କରିଥିଲେ। ଏଥିସହିତ ଡକ୍ଟର ସନ୍ତୋଷ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। କିନ୍ତୁ ବର୍ତ୍ତମାନ ସମୟରେ ଟୀକାର ଅଭାବ ଇଏ ଗୋଟେ ବଡ଼ ଦିଗକୁ ସଂକେତ ଦେଉଛି, କାରଣ ଯେତେବେଳେ କରୋନାରେ ଆମେ ପିକ୍ରେ ରହିଛୁ ସେ ସମୟରେ ଟିକାକରଣ ବାଧାପ୍ରାପ୍ତ ହେବା, ଯେଉଁ ଯୁଦ୍ଧ ବା ଯେଉଁ ଲଢ଼େଇ ଏବେ ଜାରି ରହିଛି ତାକୁ କିଭଳି ଆଗକୁ ନେବା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି, ସମରସଜ୍ଜା କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଛି ସେ ଜିଲ୍ଲାରେ ରିଗୋରସଲି ଯେଉଁ ସ୍ପେଶାଲ ଡ୍ରାଇଭ୍ ବା ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି ତାକୁ ଜୋରଦାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି କି ଜିଲ୍ଲା ଜିଲ୍ଲା ବୁଲ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ସମୀକ୍ଷା କର, ରିପୋର୍ଟ ଦିଅ। ସମୟ ହୋଇଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।